ଅଗ୍ରଣୀ ଆଧ୍ୟାତ୍ମିକ ଓ ସାଂସ୍କୃତିକ ଅନୁଷ୍ଠାନ ଆମ ପରିବାର ପକ୍ଷରୁ ଗୀତା ଚାଳିଶା ବଣ୍ଟନ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଉତ୍କଳୀୟ ପଞ୍ଚସଖା ଭଗବତ ଆଖଡ଼ା ସୁନ୍ଦରପୁର ଚନ୍ଦକା ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏକ ଭକ୍ତିପୂର୍ଣ୍ଣ ପରିବେଶରେ ପୂଜାର୍ଚ୍ଚନା ପରେ ସାଧୁମାନଙ୍କୁ ନେଇ ଧର୍ମସଭା ହୋଇଥିଲା। ଆମ ପରିବାର ସଭାପତି ସାମ୍ବାଦିକ ହେମ ସିଂଙ୍କ ସଭାପତିତ୍ୱରେ ବିଷ୍ଣୁଗିରି ମହାରାଜ, ପ୍ରହ୍ଲାଦ ପୁରୀ, ଅରୂପାନନ୍ଦ ମହାରାଜ, ବାପୁ ଓଝା, ସମାଜସେବୀ ରୋହିତ ନାୟକ, ପ୍ରୀତମ ଗିରି ମହାରାଜ ପ୍ରମୁଖ ଭଗବତ ଗୀତା ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ। ଆମ ପରିବାର ଓଡ଼ିଶାର ବିଭିନ୍ନ ସ୍ଥାନରେ ହିନ୍ଦୁ ଧର୍ମର ସଂସ୍କାର ନେଇ କାର୍ଯ୍ୟ କରୁଥିବା ବେଳେ ଗୀତା ଚାଳିଶା ବଣ୍ଟନ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଗୀତା ଚାଳିଶା ବଣ୍ଟନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ନୃତ୍ୟଶିଳ୍ପୀ ବନ୍ଦନା ପ୍ରିୟଦର୍ଶିନୀ ଜେନା, ପ୍ରଜ୍ଞା ପାରମିତା ମହାନ୍ତି, କଣ୍ଠଶିଳ୍ପୀ କ୍ଷୀରାଦି ତନୟା ପଣ୍ଡା, ଅତସୀ ବାରିକ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା।
मरोड़ी कलाई मोरी, मरोड़ी कलाई मोरी, हाँ कलाई।
ପ୍ରାରମ୍ଭରେ ଆମ ପରିବାରର ପୁଷ୍ପଲତା ନାୟକ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଗୋପୀନାଥ ପାଢ଼ୀ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମକୁ ସିକନ୍ଦର ଜେନା, ରୀତାରାଣୀ ପଣ୍ଡା, ମନୋରମା ମହାନ୍ତି, ଗୀତାରାଣୀ ଜେନା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ ପତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।